ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ଛୋଟିଆ ଭିଡ଼ିଓଟେ। ଆଜି ସୋମବାର, ମୁଁ ଭାବିଲି ଚାଲନ୍ତୁ ଆପଣ ନେଇ ଟିକେ ଅଳ୍ପ କିଛି ଭିଡ଼ିଓ ଆଣିବା। ଲଙ୍ଗ୍ ଭିଡ଼ିଓ ତ ଆପଣମାନେ ପସନ୍ଦ କରୁନାହାନ୍ତି। ଚାଲନ୍ତୁ, ଏଇ ଛୋଟିଆ ଭିଡ଼ିଓରେ ଆପଣମାନେ ସକାଳୁ ସଞ୍ଜ ଯାଏଁ ଯାହା କରିଛି ଆପଣଙ୍କୁ ଦେଖାଉଛି। ମୋର ଠାକୁର ପୂଜା ସରିଗଲା ଆଉ ସକାଳର ଖାଇବା ଦେଖନ୍ତୁ, ଇଟିଲି ସୁଜି ରାତିରେ ମାନେ ଗୋଳେଇକି ରଖିଥିଲି। ଇଏ ହେଉଛି ଇଟିଲି ହେଇଯିବ। ଆଉ ଘୁଗୁନି କରିବାଟା ଦେଖେଇନି, ଖାଲି ଦେଖନ୍ତୁ ହେଇସାରିଛି ମୋର ଘୁଗୁନି ଇଟିଲି ସକାଳର ଖାଇବା। ସକାଳର ଖାଇବା ସରିଗଲା, ଘୁଗୁନି ଇଟିଲି। ଚାଲନ୍ତୁ ତାପରେ ଗାଧୁଆ ବେଳେ ଆଜି ପୁରା ଶୁଦ୍ଧ ଶାକାହାରୀ ଭାତ, ଡାଲି, ଆଳୁ ଚୋଖା ଆଉ ଶାଗ ଭଜା, ନଡ଼ିଆ ଚଟଣି, ଭାତ ଆଉ ପାମ୍ପଡ଼। ଚାଲନ୍ତୁ ବାପାଙ୍କୁ ଖାଇଦେବା। ଦେଖନ୍ତୁ, ଦ୍ୱିପହରେ ବର୍ଷା ଆରମ୍ଭ ହେଇଗଲା, ଏତେ ଜୋର ବର୍ଷା ଯେ ନ କହିଲେ ଭଲ। ଚାଲନ୍ତୁ, ଆଜି ଫେରେ ଗୋଟେ କିଛି ନୂଆ ଚଟପଟା ଖାଇବାକୁ ଇଚ୍ଛା ହେବ। ବର୍ଷା ହେଇଗଲା। ତା ଭିତରେ ଆଜି ସୋମବାର, ଆଉ ସୋମବାର ମେଳା ବି ଟିକେ ହେଇଗଲା। ଆମର ମେଳା ହେବାର ଥିଲା, 5ଟା ମେଳା ହେଲା, ମେଳା। ଆଉ ତା ଭିତରେ ସିଙ୍ଗଡ଼ା ମାନେ ସମୋସା, ସିଙ୍ଗଡ଼ା ବନେଇବା ପାଇଁ ଘରେ ଯାହା ଯେମିତି ଥିଲା, ବର୍ଷା ପାଗ, ଚାଲନ୍ତୁ ସମୋସା ବନେଇଦେଲି। ଦେଖନ୍ତୁ, ଟିକେ ଜୁଆଣି ପକେଇଦେଲି ଆଉ ଲୁଣ ସ୍ଲାଇଟ୍ ଆଉ ତେଲ ଟିକେ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଦେଖନ୍ତୁ, ଆଉ ଅଳ୍ପ କିଛି ତେଲ ପକାଇ ଭଲ ଭାବରେ ଚକଟି ଦେଲି। ଚକଟି ସାରିକି ତାକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲି। 10 ମିନିଟ୍ ପରେ ଆପଣଙ୍କର ଦେଖନ୍ତୁ, ଏସବୁ ଶୁଖିଲା ମସଲା ହେଇ ଆ ଦେହରେ ସବୁ ରଖିଛି। ଆଉ ଗୋଟେ କଡ଼େଇରେ ତେଲ ପକାଇଛି, ପଞ୍ଚ ଫୁଟଣ ଟିକେ ପକାଇଲି। ଆଉ ଘରେ କିଛି ନଥିଲା, ଆଳୁ ସିଝେଇକି ଆଳୁ ଦେହରେ ସିଙ୍ଗଡ଼ା ବନେଇବି ବୋଲି ବାହାରେ। ଚାଲନ୍ତୁ, ଏଠି ଦେଖନ୍ତୁ, ଏଠି ରହିଯାଇଛି କିଛି, କରେଣ୍ଟ ପଳେଇଲା, ଆପଣମାନେ ଜାଣି ଦେଖିପାରୁଥିବେ। ଆଉ ଏପଟରେ କରେଣ୍ଟ ତ ପଳେଇଛି, ଆଉ କ'ଣ କରାଯିବ? ଯାହା ହଉ, ଫେରେ ଆସିଗଲା କରେଣ୍ଟ। ଦେଖନ୍ତୁ, ଆଉ ଅନ୍ଧାର କିଛି ହେଇଗଲାନି। ଏଇଟା ଦେଖନ୍ତୁ, ପିଆଜ ପଞ୍ଚଫୁଟଣ ପକାଇଥିଲି, ପିଆଜ ତା ଦେହରେ ପକାଇଦେଲି, ଭଲ ଭାବରେ ଫ୍ରାଏ ହେଇଗଲା। ଆଉ ଅଦା ରସୁଣ ପେଷ୍ଟ ଟିକେ ଆଉ ଇଏ ସବୁ ଶୁଖିଲା ମସଲା ଯାହା ରଖିଥିଲି, ଆଳୁ ସିଝେଇକି ଚକଟିକି ରଖିଥିଲି, ଆ ଦେହରେ ସବୁ ଆଡ଼୍ କରିଦେବା। ଆଉ ଆଡ଼୍ କରିସାରି, ଆଗେ ଶୁଖିଲା ମସଲା ଆଡ଼୍ କରିସାରିକି ତାପରେ ଆଳୁ ଚକଟା ଦେଇଦେଲି। ଆଉ ଦେଖନ୍ତୁ, ସିଙ୍ଗଡ଼ା ବନେଇବାକୁ କେମିତି ଛୋଟିଆ ଛୋଟିଆ ଗୋଲ ଗୋଲ କରିଦେଲେ। ଗୋଲ କରିକି କେମିତି କ'ଣ ବନଉଛି ଦେଖନ୍ତୁ। ଏମିତି ଟାଇପ୍ର ମୋତେ ଯାହା ଯେମିତି ଆସେ ମୁଁ ବନେଇଛି। ଆପଣ ନିହାତି ଦେଖିବେ, ଫୁଲ୍ ଭିଡ଼ିଓ ଦେଖିକି ପକ୍କା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ, ମୋ ସିଙ୍ଗଡ଼ା କେମିତି କ'ଣ ଲାଗିଲା, ଆଜି ଶ୍ରାବଣ ମାସର ସୋମବାର କେମିତି କ'ଣ ଲାଗିଲା। ଚାଲନ୍ତୁ, ତୃତୀୟ ସୋମବାର, କେଉଁଠି ଚତୁର୍ଥ ହେଇଛି ଆଉ ଏଠି ତୃତୀୟ। କେଉଁଠି କେଉଁଠି ଯିଏ ପୂର୍ଣ୍ଣମୀ କଳାରେ କରିଥିବ ଚତୁର୍ଥ, ଯିଏ ସଂକ୍ରାନ୍ତି କଳାରେ କରିଥିବ ତୃତୀୟ, ଏମିତି ଟାଇପ୍ର। ଦେଖନ୍ତୁ, ମୁଁ ସିଙ୍ଗଡ଼ାର ଫୋଲ୍ଡିଂ କରିକି କେମିତି ତା ଦେହରେ ମସଲା ଦେଉଛି। ଆଉ ମସଲା ଦେଇ ସାରିଲା ପରେ ସିଙ୍ଗଡ଼ାକୁ ଏମିତି ଟାଇପ୍ର ମସଲା ଦେଇଦେବେ। ତା ଭିତରେ ଦେଇ ସାରିଲା ପରେ ତା ଚାରିପିଠି ଟିକେ ପାଣି ଲଗେଇଦେବେ, ହାଲକା ପାଣି ଲଗେଇଦେବେ। ମୁଁ ଯେମିତି ଲଗାଉଛି ଆପଣମାନେ ସେମିତି ଲଗେଇବେ। ଏମିତି ଲଗେଇ ଦେଇକି ଭଲ ଭାବରେ କଭର୍ କରିନେବେ। ଭଲ ଭାବରେ କଭର୍ କରିନେଇଛି। ହେଇଗଲା ମୋର ସିଙ୍ଗଡ଼ା ଆଉ ଆପଣମାନଙ୍କର ସମୋସା ମୋର ରେଡ଼ି। ଚାଲନ୍ତୁ, ବନେଇକି ଦେଖାଉଛି କେମିତି କ'ଣ ଲାଗିଛି। ଦେଖନ୍ତୁ, ସମୋସା ରେଡ଼ି। ହାଲକା ତେଲ ଆପଣମାନେ ଯେତେ ଲୋ ଫ୍ଲେମ୍ରେ ପକାଇବେ, ସେ ସମୋସାଟା ଭିତରୁ ହେବ ଆଉ ଉପରୁ କ୍ରିସ୍ପି ହେବ। ଏମିତି ଟାଇପ୍ର ମୁଁ ଯେମିତି କେବେ ହାଇ ଫ୍ଲେମ୍ରେ କୌଣସି ଜିନିଷ, ସମୋସା ହେଉ, ନିମିକି ହେଉ, ଆପଣ ଯାହା ବି ବନାନ୍ତୁ, ଆପଣଙ୍କ ପସନ୍ଦ। ଦେଖନ୍ତୁ, ଯେମିତି ପକାଇ ଦେଇଛି, ଆମର ହେଇଗଲାଣି ସମୋସା ଅଧା ଗୋଟେ ଟାଇପ୍ର ହେଇ ଆସିଲାଣି।
ଆର ପଟଟା ଓଲଟେଇ ନେବା। ଦେଖନ୍ତୁ, ଆର ପଟଟା ଓଲଟି ଗଲାଣି। ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ହେଇଯିବ। ଚାଲନ୍ତୁ, ଏମିତି ଟାଇପ୍ର ମୋର ଆଜି ଦିନର ରୁଟିନ୍ ଥିଲା। ମୁଁ ଚାଲନ୍ତୁ ଆପଣମାନଙ୍କୁ ଟିକେ ସର୍ଟରେ ଦେଖେଇଦେବା, ଆପଣମାନଙ୍କ ବୋର୍ ହେଇଯାଉଛନ୍ତି ମୋ ଭିଡିଓ ଦେଖିକି। ମାନେ ଚାଲନ୍ତୁ, ଆଜି ଟିକେ ଅଳ୍ପ କିଛି ନେଇ ଆସିବା। ଆପଣ ଡେଲି କଥା ହେବାର ଅଭ୍ୟାସ, କଥା ନହେଲେ ଭଲ ଲାଗୁନି। ଦେଖନ୍ତୁ, ମୋର ସମୋସା କଥା ହେବା ଭିତରେ ବି ମୋର ସମୋସା ରେଡ଼ି। ଆଉ ସମୋସା କେମିତି କ'ଣ ଲାଗିଲା ପକ୍କା କମେଣ୍ଟ କରି କହିବେ।
And it's ready.
ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି।
ମୁଁ ଆ ଭିତର ଏମିତି ଏବେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେମିତି ଫିଲିଂ ହେଇଛି।
ବଢ଼ିଆ ମାନେ ବହୁତ ବଢ଼ିଆ ହେଇଛି। ଖାଇବାକୁ ବି ୟମି ଲାଗୁଛି। ଆପଣ ଯଦି ଖାଇବାକୁ ଦେଇ ହୁଅନ୍ତା, ମୁଁ ଦେଇଦିଅନ୍ତି। ଦେଖନ୍ତୁ, ମୋ ନଣନ୍ଦ ଗୋଟେ ଛୁରୀ ଲଗେଇକି ତାକୁ କଟା ଲଗେଇଛନ୍ତି। ଯାହା ବି ହଉ, ଗରମ ଅଛି ବୋଲି ଛୁରୀରେ କାଟୁଛନ୍ତି ସେଥିଲାଗି। ଦେଖନ୍ତୁ, ହେଇଯାଇଛି ଭଲ ଭାବରେ। ଆପଣଙ୍କ ପସନ୍ଦରେ ଆପଣ ପୁର ନେବେ। ଆଉ ଆମକୁ ଆଳୁ ଭଲ ଲାଗେ ବେଶୀ ଟିକେ, ଆମେ ନେଇ ଆଳୁରେ ବନେଇଦେଲୁ। ଆଉ କେମିତି କ'ଣ ଲାଗିଲା ଆମ ସମୋସା ଭିଡ଼ିଓ? ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି। ରହିଲି, ନମସ୍କାର, ଜୟ ଜଗନ୍ନାଥ।